ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ସବସ୍କ୍ରାଇବ୍ କରିଦେବେ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରିଦେବେ, ଆଉ ଲାଇକ୍ ତ ନିହାତି କରିଦେବେ। ଆଉ ସବୁବେଳେ କ'ଣ ଲାଇକ୍ ପାଇଁ କହିବି? ଲାଇକ୍ କଲେ ଆପଣମାନଙ୍କୁ କିଛି ବି ପଇସା ପଡ଼ିବନି, ବାସ୍ ଲାଇକ୍ କଲେ ଟିକେ ଖୁସି ଲାଗିବ ମୋତେ, ସେଥିପାଇଁକା ତ ଆହୁରି ବହୁତ ସାରା ସବୁ ଏଇ ପରେ ଭିଡ଼ିଓ ଅପଲୋଡ଼ କରିବା ପାଇଁକା ଇଚ୍ଛା ହେବ। ତ ସାଙ୍ଗମାନେ, ଗରମରେ ଫ୍ୟାନ୍ ବନ୍ଦ କରିକିରି ଭଏସ୍ ଓଭର୍ ଦେବା କେତେ କଷ୍ଟ। ଏପଟେ ପୁରା ଝାଳରେ, ଏପଟେ ଭଏସ୍ ଓଭର୍ ପୁରା ହାପି ହାପି ଖୁସି ବାଲା ବାହାରୁଛି, ସେପଟରେ କିନ୍ତୁ ବେକ ମୁଣ୍ଡ ସବୁ ଝାଳରେ, ଗମ ଗମ ଝାଳରେ ପୁରା ବୋହି ପଡ଼ିଲାଣି ଓଦା ହେଇକିନା। ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି। ଦିନ ସାରା ଆମେ ଅପେକ୍ଷା କରି ବସିଥିଲୁ ଯେ ସେମାନେ କେତେବେଳେ ଆସିବେ, କେତେବେଳେ ଆସିବେ। ତ ସେମାନେ କିଏ ଆସୁଛନ୍ତି ଆଜି, ଆପଣମାନେ ଥମ୍ବନେଲରୁ ସାର୍ ଜାଣିସାରିବେଣି। ତ କିଏ ଆସୁଛନ୍ତି, ସେଥିପାଇଁକା ଆମେ ମା ପୁଅ ଘରୁ ବାହାରି ଆସିଲୁ, ଯାଉଛୁ ଆଣିଦେବୁ। ମାନେ ଆମ ଘର ପାଖ ଯେଉଁ ଲାଇନ୍ଟା ଆମର, ଯେଉଁଠୁ ଆମର ଷ୍ଟାର୍ଟ, ଆମ ଲାଇନ୍ଟା ଯେଉଁଠୁ ଷ୍ଟାର୍ଟ, ସେଇଠିକି ଯାଉଛୁ ଆଣିବା ପାଇଁକା।
ମାମା କାଖେଇଲେ ଚାଲିପାରିବନି। ମାମା କେମିତି ଚାଲୁଛି? ନାଇଁ ନାଇଁ, ତୁ କହୁଛୁ ଗ ଅଛି, ମାମା କେମିତି ଚାଲୁଛି? ନା ଦେଖୁ, ଲାଇଟ୍ ଜଳିଲାଣି।
ନା, ଏଠି କିଛି ନାହିଁ। ଏଇଟା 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 ଗପ ନାହିଁ।
ନା, ମାମା କେମିତି ଚାଲୁଛି କହ।
ମାମା ଏଇ ଗପ ନାହିଁ। କୁକୁ ଶୋଇଥାଉ, ସେ ଶୋଇଥା, ଆମେ କଣ କରିବା?
ହଁ, ସେ ଶୋଇଥାଉ, ଆମେ କ'ଣ କରିବା? ଏ ପୁଞ୍ଚଟା କାଇଁ?
ମାମା, ଏଇ ଗପ ନାହିଁ।
ତାପରେ ତତେ ମାମା କାଖିବ, ମାମା କେମିତି ଚାଲିବ? ମାମା ଚାଲି ପାରୁନି ନା।
ଘରୁ ବାହାରିବ ମାନେ ରିଷି କହିବ ଯେ ମୋତେ କାଖା କାଖା, କାହିଁକି ନା ରାସ୍ତାରେ କେଉଁଠି ଗୋବର ପଡ଼ିଥିବ ଆଉ କ'ଣ ସବୁ ଅସନା ମସନା, ସିଏ ଚାଲିବନି, ମୋତେ କାଖା। ଆଉ କାଖେଇଲେ ମୁଁ ତ ବେଶୀ ବାଟ ଚାଲିପାରିବିନି, ଅଳ୍ପରେ ହାଲିଆ ହେଇଯିବି। ତ ଏଇଠି ଆମର ଆଜି ସ୍ପେଶାଲ ବ୍ଲଗ୍ର ତ ସ୍ପେଶାଲ ଲୋକ ଆସିଗଲେ, ଦେଖିପାରୁଥିବେ। ଏଇଠି ଆସିଗଲେ ଜୋଜୋ ଆଉ ତା ପାପା, ମାନେ ମୋ ଭିଣେଇ ଆଉ ମୋର ପୁତୁରା। ତ ଏମାନେ ଆସିକିରି ପହଞ୍ଚିଗଲେ। ରିଷି ହାତକୁ ଚକୋଲେଟ୍ ଜୋଜୋ ବଢ଼େଇଥିଲା। ଆଜି ସିଏ ଦେଖେଇବ ବଡ଼ ଭାଇ ପଣିଆ, ଆଉ ରିଷି ବି ଦେଖେଇବ, ହଁ, ଆମ ଘରକୁ ଆସିଛି, ମୁଁ ଗୋଟେ ମାନେ ଲିଡ଼ର, ମାନେ ଆମ ଘରକୁ ଆସିଛି, ମୁଁ ତାକୁ ବାଟ ଦେଖେଇ ଦେଖେଇ ନେଇଯିବି। ସିଏ ପୁରା ଆଜି ପୁରା ବଡ଼ ପିଲା ହେଇଗଲା। ଏଇନେ ଛୋଟ ପିଲା ହେଉଥିଲା ଯେ ମୋତେ କାଖା କାଖା, ଏଇନେ ସିଏ ପୁରା ଲିଡ଼ର ଆଉ ଜୋଜୋ ଭାଇର ହାତ ଧରିକି ଚାଲିଲା। ଆଉ ମୁଁ ଜୋଜୋ ଭାଇକି କହିଲି, ମୁଁ କହିଲି, ଆଉ ଜୋଜୋ, ଆମ ଘର କେଉଁଟା କହିଲୁ? ସିଧା ଆସିକିରି ଗେଟ୍ ଉପରେ ଚଢ଼ିଗଲା। ମୁଁ କହିଲି, ଆରେ ବା, ମନ ରଖିଛି ପିଲାଟା। ଆଉ ଆଗରୁ ବୋଧେ ସିଏ ଥରେ କି ଦୁଇଥର ଆସିଛି, ମୋର ଠିକ୍ସେ ମନ ପଡ଼ୁନି, ସାୟଦ ଦୁଇଥର ଖଣ୍ଡେ ଆସିଛି, କିନ୍ତୁ ମନେ ରଖିଛି ଏଇ ଗେଟ୍ଟା ହିଁ ଆମର। ଆଉ ତ ଗେଟ୍ ଖୋଲିକି ଭିତରକୁ ଆସିଗଲେ। ଆଉ ଦେଖନ୍ତୁ ରିଷିକୁ ବାଟ ଦେଖେଇ ଦେଖେଇ, ବାଟ କଢ଼େଇ କଢ଼େଇ ସେ ନେଇଯାଉଛି କେଉଁ ପଟେ ଆମ ଘର ବୋଲି ହାତ ପଛୁ ପଛୁ ଦେଖେଇକିରି। ଆଉ ଆମେ ଶାଳୀ ଭିଣେଇ ପଛରେ ଚାଲିଥିଲୁ। ଆଉ ଆଜି ଗୋଟେ ଜମିବ, ଧମାଲ ହେବ ଆଜି ବି। ରିଷି ଆଉ ଜୋଜୋଙ୍କର ଗୋଟେ ପ୍ଲାନ୍ ଚାଲିଲାଣି ଯେ ସବୁ ଆମ ମୁଣ୍ଡ ଖାଇବେ, ଆଜି ଦିନଟା ମୁଣ୍ଡ ଖାଇବେ ଆଉ ଘରକୁ ପୁରା ଦୁଲକିବେ ବୋଲିକା ସେ ପ୍ଲାନ୍ କରିସାରିଲେଣି। ତ ଏଇଠି ଆସିଗଲେ ଫାଇନାଲି ଆମର ଆଜିର ସ୍ପେଶାଲ ଲୋକ। ଏଇଠି କୁହୁ ମୁଣ୍ଡିଆ ମାରିଲା, ଆଉ ଦେଇ ସେଠି ବସିକିନା ସବୁ ମସଲା ଛଡ଼ାଛଡ଼ି କରୁଥିଲା, କାହିଁକିନା ଆମର ଆଜି ପୁଣି ଗୋଟେ ମାନେ ଭୋଜି ଟାଇପ୍ର ବ୍ଲଗ୍ଟା ଆଜି ଆମର ପୁରା ଜମିବ। ଗୋଟେ ବହୁତ ଦିନ ପରେ ଆଜି ଗୋଟେ ଆମର ମାହୋଲ ବନିବାକୁ ଯାଉଛି। ଖାଲି ଆଉ ଅଳ୍ପ ସମୟର ଅପେକ୍ଷା, ତାପରେ ଆମର ମାହୋଲ ବନିବ। କେବଳ ଏଇମାନଙ୍କ ଅପେକ୍ଷା ଥିଲା, ଏଇ ବାପ ପୁଅଙ୍କୁ ହିଁ ଅପେକ୍ଷା ଥିଲା, କେତେବେଳେ ଆସିବେ, କେତେବେଳେ ଆସିବେ। 3:30ରୁ ଆମେ ଅପେକ୍ଷା କରି ରହିଛୁ, କିନ୍ତୁ ୟାଙ୍କର ବସ୍ଟା ଲେଟ୍ ଥିଲା। କ'ଣ ପାଇଁ କେଜାଣି, ସନ୍ଧ୍ୟା ସମୟ ବସ୍ଟା ଲେଟ୍ ରହୁଛି। ଆଉ ତ ଲେଟ୍ ଥିଲା। ଏଠି ଆମେ ଅପେକ୍ଷା କଲୁ ଯେ ଆସିଲେ ଆମେ ମିଶିକିନା ଚା ପିଇବୁ ତିନି ଜଣ, ଦେଇ, ମୁଁ ଆଉ ପପୁ ଭାଇ। କିନ୍ତୁ ଆସିଲାନି। ଯେହେତୁ ସେମାନେ ଲେଟ୍ ଆସିଲେ, ତ ତାଙ୍କ ପାଇଁ ଚା ଗୋଟେ କପ୍ରେ ରଖିକିରି ଆମେ ଚା ପିଇ ଦେଇଥିଲୁ, କାହିଁକିନା ଲେଟ୍ ଚା ପିଇଲେ ଆଉ ଭଲ ଲାଗିବନି। ତ ତାଙ୍କ ପାଇଁ ରଖିଦେଲୁ। ସେ ପାଖାପାଖି 8ଟା ବେଳକୁ ଆସିଲେ। ମାଇକ୍ରୋୱେଭ୍ରେ ଗରମ କରି ତାଙ୍କୁ ଚା ଦେଇଦେଲେ। ୟାଙ୍କର ତ ଚାଲିଲା ଆଉ ଚକୋଲେଟ୍ ବେପାର, ଆଉ ଚକୋଲେଟ୍ ଚକୋଲେଟ୍ ଚକୋଲେଟ୍, ଆଉ ଯାହା ଯେତେକ ଚକୋଲେଟ୍ ସେ ଆଣିଥିଲା ସବୁ ଏଇ ଦୁଇ ଜଣ ଯାକ ଗୋଟେ 5-10 ମିନିଟ୍ ଭିତରେ ସବୁ ଖାଇଗଲେ। ଆଉ ଏଇଠି ମେଞ୍ଚେ ସାରା ମସଲା ଦରକାର, ସେଥିପାଇଁ ମସଲା ଛଡ଼ାଛଡ଼ି ହେଉଛି। ତ ଆମର ମସ୍ତି ମାନେ ଗୋଟେ ମଜା। ମୋ ହଜବେଣ୍ଡ ଗଲା ପରେ ପରେ ଆମ ଘରେ ଗୋଟେ ଏମିତି ମାହୋଲ ଗହଳିରେ ହେଇନଥିଲା। ଗୁମସୁମ ଗୁମସୁମ ଟାଇପ୍ର ଟିକେ ଟିକେ ଆମେ ଥିଲୁ। ଯେବେଠୁ ସେ ବ୍ରହ୍ମପୁର ଗଲେଣି, ଆଜି ଗୋଟେ ମାନେ ଘରେ, ହଁ, ଆମେ ସେଇ ସେଇ ଲୋକ ଥିଲୁ, ଆମେ ନୁହେଁ ଯେ ପୁରା ଇଏ ଅଳ୍ପ ଲୋକ, ଆମେ ସେଇ ସେଇ ଲୋକ ଥିଲୁ। ଖାଲି ମୋ ହଜବେଣ୍ଡକୁ ମିସ୍ କରୁଥିଲି, ଘରଟା ଫାଙ୍କା ଫାଙ୍କା ସେଥିପାଇଁ ଲାଗୁଥିଲା। କିନ୍ତୁ ଏମାନେ ଯେଉଁ ଆସିଗଲେ ବାପ ବେଟା, ସେଥିପାଇଁ ଗୋଟେ ମାହୋଲ ଗୋଟେ ଜମିଗଲା। ଆଉ ଏଇଠି ମାଇକ୍ରୋୱେଭ୍ରେ ଗରମ କରିକିରି ପିହୁ ଦେଲା ଚା।
ଆଉ ବରା ଆଳୁଚପ ସେ ସାଙ୍ଗରେ ଆଣିଲେ। ସନ୍ଧ୍ୟା ସମୟଟା, କିନ୍ତୁ ଆମେ ଟିକେ ଚାରେ ବିସ୍କୁଟ ଖାଇ ଦେଇଥିଲୁ, ତ ଆଉ ଏତେ ଇଚ୍ଛା ନଥିଲା। କିନ୍ତୁ ତଥାପି ଗରମା ଗରମ ବରା ଆଳୁଚପ ଥିଲା, ତ ଟିକେ ଟିକେ ଗୋଟେ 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 ଅଧେ ପାଟିରେ ପକେଇଦେଲୁ। ମୁଁ କହିଲି ଟିକେ ଟିକେ ଖାଇଦେବା ଦେଖିବା। ଆଉ ଜୋଜୋକୁ ଦରକାର ଥିଲା ଯେମିତିକି ଆଉ କିଛି ମାନେ ତାକୁ ଏମିତି ପସନ୍ଦ ନୁହେଁ। ତାପରେ ଧରିଲା ଆଳୁଚପ, ଏମିତି କରିକି ସବୁ ଟିକେ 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 ଖାଇଲେ। ତାପରେ ରିଷିକୁ ଦେଖନ୍ତୁ, ଜୋଜୋ ନେଲା ବୋଲି ତାକୁ ଦେଖି ଦେଖିକି ନେଇଗଲା, ହେଲେ ଖାଇବ ନାହିଁ, ପୁଣି ରଖୁଛି ଥୋଉଛି। ତାପରେ ଗୋଟେ ଆଳୁଚପ ଧରିଲା, ପୁଣି ତାକୁ ରାଗ ଲାଗିଲା। ଆଉ ରିଷି ଏବେ ଦେଖେଇ ହେଲା ଗାଡ଼ି, ମୋର ଗାଡ଼ି ଅଛି। ସେ ଜୋଜୋକୁ ଦେଖେଇ ହେଲା ଆଉ ମୋର ଗାଡ଼ି ଅଛି। ତ ମୁଁ ବି ଏଇଠି ଗୋଟେ ଆଳୁଚପ ଖାଇଦେଲି, ଇଚ୍ଛା ନଥିଲା, କିନ୍ତୁ ଏତେ ଗୁଡ଼ିଏ ଯେଉଁ ଆଣିଛନ୍ତି ସେ ଆଉ କ'ଣ ହେବ, ଫୋପଡ଼ା ହେବ ନା ଆଉ ବରା ଆଳୁଚପ ଗୁଡ଼ା। ତାପରେ ଫ୍ରିଜରେ ଆମର ଥିଲା ପେଷ୍ଟ୍ରି, ଯେଉଁଟାକି ଜୋଜୋକୁ ବହୁତ ପସନ୍ଦ ଆସିବ। ତାକୁ ତ ବରା ଆଳୁଚପ ଏତେଟା ଟିକେ ଭଲ ଲାଗିଲାନି, କିନ୍ତୁ ତାକୁ ତ ପେଷ୍ଟ୍ରି, ଛୁଆମାନଙ୍କୁ ତ ପେଷ୍ଟ୍ରି ବହୁତ ପସନ୍ଦ ନା। ପେଷ୍ଟ୍ରି ନାଁରେ ସେମାନଙ୍କୁ କେଉଁଠୁ ଭୋକ ମାଡ଼ି ଆସିବ। ଆଉ ଭିଣେଇ ଖାଲି ଟିକେ ଖାଇଲେ, ତାପରେ ଆମେ କହୁଛୁ ଖାଅ ଖାଅ, ଆଉ ନା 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 ନା, ମୁଁ ଖାଇବିନି, ମୁଁ ଖାଇବିନି। ହେଲେ ତାପରେ ଜୋଜୋ କିନ୍ତୁ ବହୁତ ଖୁସିରେ ଖାଇଲା ତାର ପେଷ୍ଟ୍ରି, ପୁରା ଦିଲ ଖୁସି ହେଇଗଲା। ଆହା, ମୋ ପାଇଁ ପେଷ୍ଟ୍ରି ରଖିଛ, ପୁରା ଏମିତି ଖୁସି ହେଇଗଲା। ଛୁଆମାନଙ୍କୁ ପେଷ୍ଟ୍ରି ନାଁରେ ପୁରା ଆନନ୍ଦ ଆଉ ଦିଲ ଖୁସ। ତ ଭିଣେଇଙ୍କୁ ବି ଦେଲୁ ଜଳଖିଆ, ତାକୁ ବି ସେ ଖାଇଲେନି। ତାପରେ ଆମେ ଟିକେ ଗପସପ ହେଇକିରି ଟିକେ ଛୁଆଙ୍କର ମଜାମସ୍ତି, ଯେଉଁ ଏକାଠି ହେଇଗଲେ ଛୁଆ ଗୁଡ଼ା, ମାନେ ଜୋଜୋ, ରିଷି, ପିହୁ, କୁହୁ ସବୁ ଗହଳି ଜମିଗଲା, ତ ଟିକେ ଭଲ ଲାଗିଲା। ତ ଭଲ ଭଲ ଟିକେ କ'ଣ, ବହୁତ ଭଲ ଲାଗିଲା। ତ ମାହୋଲ ଜମିଗଲା। ତାପରେ ମୁଁ କହିଲି ନାଇଁ, ଚାଲ ଫଟାଫଟ ରୋଷେଇ କରିଦେବା, ନହେଲେ ନାହିଁ ପୁଣି ଲେଟ୍ ହେଇଯିବ। ତ ଆମେ ଆଣିଥିଲୁ, ଯେହେତୁ ଭିଣେଇ ଆସିଛନ୍ତି, ତ ଆମେ ଆଣିଥିଲୁ ଚିକେନ୍। ଚିକେନ୍ ତ ଆଣିବାକୁ ଏଇନେ ପ୍ରୋବ୍ଲେମ୍। ଚିକେନ୍ ଇଏ ଗଲା ପରଠୁ ଚିକେନ୍, ମାଛ ଫାଛ ମାନେ କିଛି ବି ଆସୁନି। ଯେବେଠୁ କିଏ କିଏ ଜାଣିନଥିବେ, ଯେବେଠୁ ମୋ ହଜବେଣ୍ଡ ବ୍ରହ୍ମପୁର ଗଲେଣି, ସେବେଠୁ ମାଛ ମାଂସ ଆଣିବା ନା ହିଁ ଆମେ ଧରୁନୁ। ଆଣି ତ ହେବ, କିନ୍ତୁ ମନ ହିଁ ଭଲ ଲାଗୁନି ଆଣିକିରି କରିକିରି ଖାଇବା ପାଇଁକା। ଆଉ ଇଏ ଫାଇନାଲି ମୋ ଭିଣେଇ ଯେଉଁଦିନ ଆସିଲେ, ମାନେ ଗୋଟେ ମାସେ ଦେଢ଼ ମାସ, ମାସେ 15-20 ଦିନ ପରେ ଆମ ଘରକୁ ଚିକେନ୍ ଆସିଲା, ମାନେ ନନଭେଜ୍ ଆସିଲା, ନନଭେଜ୍ ହିଁ ଆସିଲା, ଚିକେନ୍ କଥା ନାହିଁ ନା ମାଛ ଅଣ୍ଡା କିଛି ଆସିନଥିଲା, ଚିକେନ୍ଟା ଫାଇନାଲି ଆସିଲା। ତ ଆଣନ୍ତି ହିଁ ହଜବେଣ୍ଡ ସବୁବେଳେ। ଆଜି ଯାଏ ହେଲାଣି 15 ବର୍ଷ ହେଲାଣି, ମୋ ହଜବେଣ୍ଡ ହିଁ ମାଛ ମାଂସ ସବୁ ଆଣନ୍ତି। ଆଉ ଆଜି ଫାଇନାଲି ଦେଇ ଆଣିଲା, ଆଉ କିଏ ଆଉ ଆଣିବ? ତ ଦେଇ ଚିକେନ୍ ଧରିକି ଆସିଗଲା। ଏଠି ବଢ଼ିଆ ଚିକେନ୍ ଥିଲା, ଲେଗ୍ ପିସ୍ ଗୁଡ଼ା ଥିଲା, ପୁରା 5-6 ପିସ୍ ଲେଗ୍ ପିସ୍ ସେ ନେଇ ଆସିଛି। ଏମିତି କରିକିନା ମୋତେ ଆଜି ରାନ୍ଧିବେ ସ୍ପେଶାଲ ଲୋକ, ମାନେ ଆମ ଭିଣେଇ, ସିଏ ହିଁ ରାନ୍ଧିବେ। ତାଙ୍କୁ ଆଜି ଦାୟିତ୍ୱ ଦିଆହେଇଛି। ତାଙ୍କୁ ସବୁ ପଚାରିକିରି ଶାଳୀ ଭିଣେଇ ଲାଗି ପଡ଼ିଲୁ, ସିଏ ରାନ୍ଧିବେ ଆଉ ମୁଁ ସବୁ ପାଖକୁ ସବୁ ଯୋଗାଡ଼ିକି ଦେବି। ଚିକେନରେ ତାଙ୍କ ଷ୍ଟାଇଲରେ ହିଁ ଚିକେନ୍ ହେବ। ତ ସିଏ କହିଲେ ଯେ ଚିକେନରେ ସୋରିଷ ତେଲ, ହଳଦୀ, ଲୁଣ ଏ ତିନିଟା ଜିନିଷ ପଡ଼ିକିନା ମ୍ୟାରିନେଟ୍ କରାହେବ। ତ ମୁଁ ସେତିକି ସବୁ ପକେଇଦେଲି, ଯେତିକି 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 କ୍ୱାଣ୍ଟିଟି ସବୁ କିଛି ହିଁ ଭିଣେଇ କହିବେ। ତ ସିଏ କହିଲେ, ମୁଁ ସବୁ ଗୋଳେଇ ଗାଳେଇ ଥୋଇଦେଲି ଗୋଟେ କିଛି ସମୟ। ତାପରେ ଆସିଗଲି ମସଲା ଯୋଗଡ଼ା ଯୋଗଡ଼ି। ମୁଁ କହିଲି କେତେ କ'ଣ ମସଲା ଲାଗିବ, ପିଆଜ କେତେଟା କ'ଣ ଲାଗିବ। ତାପରେ ସେ ପଚାରିଲେ କିଚେନକୁ ଆସିକିରି ମୁଁ ଆଗ ସବୁ କଟାକଟି କରିଦେଲି, ଭାତଟା ବି ବନେଇଦେଲୁ। ଭାତ କିଛି ଅଳ୍ପ ଭାତ ଅଛି, ଆଉ ଏତେ ଲୋକ ହେଇଗଲା ପରେ ପରେ ଭାତ ଅଣ୍ଟିବ କି ନାହିଁ, ତ ଭାତ ବସେଇଦେଲୁ। ତ କହିଲେ କେତେ ଚିକେନ୍? ମୁଁ କହିଲି ଆଉ କେଜିଏ ଚିକେନ୍ ଅଛି। ତ କେଜିଏ ଚିକେନ୍ ହିସାବରେ ମସଲା ବରାଦ। ଆଉ ଏଠି ତେଲ ଦେଇଦେଲିଣି।
ପକା।
ସେଟା କ'ଣଟା?
ଜିରା।
ଏତେ ଦେବ?
ହଁ, ହବ।
ଜିରା କ'ଣ ସେତିକି ପକେଇଲେ, ସେତିକି ପକେଇବ? ତ ଏଇଠି ମୁଁ ସବୁ ଯୋଗାଡ଼ ଯୋଗୁଡ଼ି କରିକିରି ପାଖକୁ ପାଖ ସବୁ ଖଞ୍ଜି ଦେଉଥିଲି, ଗୋଟେ ପରେ ଗୋଟେ ଯାହା ଯାହା ଦରକାର ମୋତେ ମାଗୁଥିଲେ। ଆଉ ଏଠି ପିହୁର ଖୁସି କହିଲେ ନ ସରେ, ତା ପାପା ଆସୁଛନ୍ତି ଆଉ ଭୁବନେଶ୍ୱରରେ ଆସିକିରି ଚିକେନ୍ ରାନ୍ଧୁଛନ୍ତି, ତା ଖୁସି କହିଲେ ନ ସରେ। ଆଜି ତା ପାପାଙ୍କ ହାତରେ ସେ ଚିକେନ୍ ଖାଇବା। ଏମିତି ସବୁବେଳେ ଗାଁରେ ସେ ସବୁବେଳେ ଚିକେନ୍ ତା ପାପା ହିଁ କରନ୍ତି, କାହିଁକିନା ଜିନ୍ଦେଇ ଆଇଁଷ ଖାଏନି ଆଉ ରାନ୍ଧେ, କିନ୍ତୁ ମାଛ ଫାଛ ଅଣ୍ଡା ଫଣ୍ଡା ସବୁ ସେ ରାନ୍ଧେ, କିନ୍ତୁ ଚିକେନଟା ତାଙ୍କର ତା ପାପା ହିଁ ରାନ୍ଧନ୍ତି। ଆଉ ତା ମୋ ମାନେ ଭିଣେଇଙ୍କ ହାତର ଚିକେନ୍ ଆମ ସମସ୍ତଙ୍କୁ ବଢ଼ିଆ ଲାଗେ। ମୁଁ ଯେବେ ଗାଁକୁ ଯାଇଛି ଥରେ ଥର ଖାଇଛି, ତ ମୋତେ ବଢ଼ିଆ ଲାଗେ। ତ କେବେଠୁ ଗୋଟେ ମାନେ ଇଚ୍ଛା ଆଶା ଥିଲା ଯେ ଭିଣେଇଙ୍କ ହାତର ଚିକେନ୍ ଖାଇବାର। ବହୁତ ଥର ଡାକିଲେଣି, ଆସ ଆସ, ଚିକେନ୍ ରାନ୍ଧିବ ଆଉ ଖାଇବା, କିନ୍ତୁ ତାଙ୍କର ସୁବିଧା ହୁଏନି, କାମ ପଡ଼େ ଡେଲି ଡେଲି।
ଏଇଥରକ ଧରା ଦେଇଛନ୍ତି। ତ ମୁଁ କହିଲି, ଆସିଛ ମାନେ ତମେ ହିଁ ଚିକେନ୍ ରାନ୍ଧିବ, ଆମେମାନେ ସବୁ ଖାଇବୁ, ଆମେ ସବୁ ଯୋଗାଡ଼ ଯୋଗାଡ଼ି ଦେବୁ ତମ ପାଖକୁ, ମୁଁ ଯୋଗାଡ଼ ଦେବି, ତମେ ସବୁ କରିଦେବ। ତ ଏଇଠି ପିଆଜ ଭାଜି ହେଇଗଲା। ତାପରେ ମୁଁ ମସଲା ବାଟି ଆଣିଲି, ଯାହା ଯାହା ତାଙ୍କୁ ପଚାରିଲି କେତେ କ'ଣ ପଡ଼ିବ, ଅଦା ରସୁଣ କେତେ କ'ଣ ତାଙ୍କୁ ପଚାରିକିରି, କାହିଁକିନା ପୁରା ତାଙ୍କ ବରାଦରେ ହିଁ ତରକାରୀଟା ହେଉଛି, ମାନେ ମୋର କିଛି ନୁହେଁ, ମୁଁ ଖାଲି ଯୋଗାଡ଼ କରୁଛି। ସିଏ କିନ୍ତୁ କହିବେ କେତେ କ'ଣ ସବୁ ପଡ଼ିବ, ସବୁ ସିଏ କହିବେ। ଆଉ ଏଇଠି ଆମେ ଆଳୁ ଭାଜିବାକୁ ପୂର୍ବରୁ ଭୁଲି ଯାଇଥିଲୁ। ତ ଏଇ ଛୋଟ କଡ଼େଇଟା ମୋର ଥିଲା ସାଇଡ଼୍ରେ, ସେଟା କ'ଣ ହେଇଛି ନା ମାନେ ୟୁଜ୍ ହେଇନଥିଲା, ତ ସିଏ ପୁରା ତେଲ ଅଠା ଫଟା ହେଇଗଲା। ତ ତାକୁ ଟିକେ ମାଜି ଆଣିଲି। ମାଜି ଆଣିଲା ପରେ ପରେ ସେଥିରେ ମୁଁ ଆଳୁ ଗୁଡ଼ାକୁ ଭାଜି ନେଇଗଲି। ଏଇଠି ମୋତେ ଭିଣେଇ କହିଲେ, ଆଉ ଗୁଣ୍ଡ ମସଲା ସବୁ ଆଣେ, କ'ଣ କ'ଣ ପଡ଼ିବ। ମୁଁ ଗୋଟେ କ'ଣ କ'ଣ ପଡ଼ିବ ପଚାରିକି ସବୁ ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, କାଶ୍ମୀର ଚିଲି ପାଉଡ଼ର, ହଳଦୀ, ଆଉ ଟିକେ ରାଗ ପାଇଁ ଚିଲି ପାଉଡ଼ର, ଏମିତି କରି ସବୁ କାଢ଼ିଦେଲି ପ୍ଲେଟ୍ରେ। ତାପରେ ଏଇଠି ମୁଁ ଆଳୁଟାକୁ ଏଇ ଛୋଟିଆ କଡ଼େଇରେ ଭାଜି ଦେଉଛି ସାଇଡ଼୍ରେ। ସେପଟରେ ମସଲା, ବଟା ମସଲା ଦିଆ ହେଇଗଲା। ତାପରେ ଗୁଣ୍ଡ ମସଲା ଦେଇଦେଲେ ଭାଇ। ତାପରେ ଏଇଠି ମସଲାକୁ ଆହୁରି ଆହୁରି କଷିଲେ। ଏଇଠି ଦେଖିବେ ମସଲାର କଲର୍ କି ସୁନ୍ଦର ଦେଖାଗଲା। ଏଇଠି ଗୋଟେ ଟିପ୍ସ ମଧ୍ୟ ସେ ମୋତେ ଶିଖେଇଲେ ଦେଲେ। ମୁଁ ଆଗରୁ ଜାଣିଛି, ଶୁଣିଛି, କିନ୍ତୁ ମୁଁ ଆଉ ଏତେଟା ମାନିପାରେନି। ମୋତେ ଏଇଠି କହିଲେ ଯେ ତମେ ଯେତେବେଳେ ଆଇଁଷ ରାନ୍ଧିବ, ଆଇଁଷଟାକୁ ଭଲସେ କଷିବ, ନହେଲେ ସେଇଟା ଜମା ଭଲ ଲାଗିବନି। କିନ୍ତୁ ମୁଁ କ'ଣ କରେ ନା, ସବୁବେଳେ ମାନେ ଭାବେ, ହଁ ଆଜି ଭଲସେ କଷିବି, ଆଜି ଭଲସେ କଷିବି। କ'ଣ କରେ ନା, ମୁଁ ତରତର ହଡ଼ବଡ଼ି ଟାଇମ୍ ପ୍ରୋବ୍ଲେମରୁ ମୁଁ କଷେ ନା, ଅଳ୍ପ କଷେ ନା, ନାହିଁ ମାନେ କଷେ, ଯେଉଁ ବହୁତ କଷିବ, ଭଲସେ କଷିବ, ସେଇ ଆଡ଼କୁ ମୁଁ ଆଉ ଯାଏ ନା, ଅଳ୍ପ କଷିକିରି ଛାଡ଼ି ଦିଏ। ତ ସେଇଥିପାଇଁ ଟିକେ କମିଯାଏ ଟେଷ୍ଟରେ। କିନ୍ତୁ ତାଙ୍କ ଚିକେନ୍ ହୋ କହିଲା ବେଳକୁ ତ ପାଟିରୁ ଲାଳ ଗଡ଼ୁଛି, ଆପଣମାନେ ନିଜେ ଆଖିରେ ଦେଖିବେ। ରାନ୍ଧିବି ଚିକେନ୍ ବା ପାଣି ଛାଡ଼ିବ।
ପାଣି ଛାଡ଼ିବ ଯେ, ସେ ଯୋଉ ଧୁଆ ପାଣିଟା କ'ଣ?
ତ ମୋର କିନ୍ତୁ ପେସେନ୍ସ ରହେନି, ମୁଁ ଚିକେନ୍ ଆଉ ବେଶୀ ଆଉ କଷି ପାରେନି। ଟାଇମ୍ ମାନେ ଲେଟ୍ ହେଇଯିବ ବୋଲି ଜଲ୍ଦି ଜଲ୍ଦି ଚକ୍କରରେ ମୁଁ ପାଣି ଦେଇଦିଏ ସବୁବେଳେ। ତ ସିଏ ଆଜି କହିଲେ ଯେ ସବୁବେଳେ ନନଭେଜଟାକୁ ଭଲସେ କଷିବ, ତ ଟେଷ୍ଟଟା ପୁରା ବଢ଼ିଆ ହେଇକିନା ବାହାରିବ। ତ ମୁଁ କହିଲି, ହଁ ସେଇଆ ଠିକ୍ କଥା, କିନ୍ତୁ ମୁଁ ଏତେ ସମୟ ମୋର ପେସେନ୍ସ ରହେ ନା। ତ ଏଇଠି ଯାହା ଯାହା ବାସନ ବାହାରିଲା, ମୁଁ ତାକୁ ସବୁ ଧୁଆ ଧୁଇ ଗୋଟେ ଗୋଟେ ସେଇ ଆଇଁଷ ବାସନଟା, ଚିକେନ୍ ଧୁଆ ବାସନଟା ଧୋଇଦେଲି, କାହିଁକିନା ଆମେ ତାପରେ ଖାଇବୁ, ତାପରେ ପୁଣି କ୍ଲିନିଂ ପଟାରେ ସବୁ ଟାଇମ୍ ଲାଗିଯିବ। ଏଇଠି ଦେଖନ୍ତୁ ଚିକେନଟା, ସତରେ ସେଦିନ ଚିକେନଟା ଏତେ ଟେଷ୍ଟି ହେଇଥିଲା। ଆଉ ଏଇ ସୁନ୍ଦରିଆ ବ୍ଲଗ୍ଟା ମୁଁ କେଉଁଦିନ ଦେବି ଦେବି ଭାରି ମୁଁ ଅପେକ୍ଷା କରିଥିଲି। ଆଉ ଯେହେତୁ ଏବେ ରଜ ଟାଇମ୍ ଆସିଗଲାଣି, ସପିଂ ପଟା ଏଇ ସବୁରେ ମାନେ ଆଉ ଟିକେ ସମୟ ମୋତେ ପ୍ରୋବ୍ଲେମ୍ ହେଉଥିଲା ଏଡ଼ିଟିଂ କରିବା ପାଇଁକା। ତ ମୁଁ ଭାବିଥିଲି କିନ୍ତୁ ଏଇ ସ୍ପେଶାଲ୍ ବ୍ଲଗ୍ଟା ମୁଁ ନିହାତି ନିହାତି ଦେବି। ଦେଖିପାରୁଥିବେ ତରକାରୀ ପାଖରୁ, ଆହା ସାଙ୍ଗମାନେ, ଲାଳ ଗଡ଼ୁଛି। ଆପଣମାନେ ପୁରା ଧୁମ୍ ସାରା ଲାଇକ୍ ଠୋକିଦେବେ। ମୁଁ ତାପରେ ଆଉ ସମ୍ଭାଳି ପାରିଲିନି, ମୁଁ କହିଲି ଚାଖିବି ଟିକେ ଦିଅ। ମସ୍ତ ମସ୍ତ ଲାଗୁଥିଲା ତରକାରୀଟା। ଝୋଳ ଟିକେ ଚାଖିଦେଲି। ଆଉ ତାପରେ ଏଠି ଦେଶୀ ଆମ୍ବ ଆମର ଘରେ ଥିଲା, ଦେଶୀ ଆମ୍ବ ଗୁଡ଼ା ପୁରା ପାଚିକି ଟୁଳୁଟୁଳୁ ହେଇଲା। ତାପରେ କାକୁଡ଼ି ସାଲାଡ଼ ବନା ହେଲା, ଏମିତି ସବୁ ସବୁ ବନା ହେଇଗଲା। ଚିକେନ୍ ତରକାରୀ ହେଲେ ତ, ନନଭେଜ୍ ହେଲା ମାନେ ଆମକୁ ତ ସାଇଡ଼୍ରେ ଆଉ କିଛି ବି ଦରକାର ପଡ଼େ ନା। ହଁ, ସାଲାଡ଼ ଟିକେ ଦରକାର ପଡ଼େ, ଏମିତି ଆଇଟମ୍, ମାନେ ଆଉ କେଉଁ ରନ୍ଧା ଆଇଟମ୍ ଇଚ୍ଛା ହୁଏ ନା। ତାପରେ ମୁଁ ଆସିଗଲି ଏଠି ସବୁ ମାନେ ଭାଗ ବଣ୍ଟା କରିକି ସବୁ ବଢ଼ା ବଢ଼ି କରିଦେବି। ଦେଖିବା ତରକାରୀ କେତେ ସୁନ୍ଦର ଦେଖାଯାଉଛି, ଓ ମାଇ ଗଡ଼୍, ଏତେ ସୁନ୍ଦର। ତ ଏଇଠି ସବୁ ମୁଁ ବଢ଼ା ବଢ଼ି କଲି ଗୋଟେ ଗୋଟେ ପ୍ଲେଟ୍ ସମସ୍ତଙ୍କ ହିସାବରେ, ଆମର ଯେତେ ଜଣ ସବୁ ପ୍ଲେଟ୍ ସବୁ ନେଇ ଆସିଲି ପାଖକୁ ପାଖ। ତରକାରୀ ଏଠି ସମସ୍ତଙ୍କର ବାଢ଼ିଦେଲି। ସମସ୍ତଙ୍କର ଲେଗ୍ ପିସ୍ ହେଉଥିଲା, ଖାଲି ଗୋଟେ ଲେଗ୍ ପିସ୍ କମି ଯାଉଥିଲା। ତ ଏମିତି କରିକିରି କିନ୍ତୁ ଆମେ ଖାଇଦେଲୁ ଆଉ ଆଡ଼ଜଷ୍ଟ କଲୁ। ଆଉ ଗୋଟେ ସତ କଥାଟେ ମୁଁ ଆଜି ଏଇଠି କହୁଛି ଆପଣମାନଙ୍କୁ, ମାନେ ସେଦିନ ତରକାରୀ ଏତେ ଏତେ ସୁନ୍ଦର ହେଇଥିଲା, ମାନେ ମୁଁ ଏଇ ପାଖାପାଖି ମାନେ କେତେ ବର୍ଷ ଭିତରେ ଏତେ ଟେଷ୍ଟି ଚିକେନ୍ ତରକାରୀ ମୁଁ ଖାଇନଥିଲି ଏଇ ଭିତରେ। ତ ମାନେ ମୋ ହାତର ତରକାରୀ ବି ଏତେ ଟେଷ୍ଟ ହୁଏ, କିନ୍ତୁ ଏମିତି ଟେଷ୍ଟ ହୁଏ ନା। ଆଉ ସେଦିନ ସତ କଥା କ'ଣ ହେଲା କହିଲେ, ତରକାରୀ ଅଣ୍ଟିଲାନି, ଭାତ ଥିଲା, ତରକାରୀ ପୁରା ପୋଛାପୋଛି ଖାଇଦେଲୁ ସବୁ। ଆଉ ଟିକିଏ ତରକାରୀ ଥିଲେ ଆଉ ମୁଠେ ମୁଠେ ଭାତ ସମସ୍ତେ ଟିକେ ଟିକେ ଖାଇଥାନ୍ତେ, କିନ୍ତୁ ତରକାରୀ ଅଣ୍ଟିଲାନି। ଆଉ ଏଇଠି ଆମେ ଭିଣେଇଙ୍କୁ ଆଗ ଦେଇଦେଲୁ। ସିଏ କହିଲେ, ଆମେ ତାକୁ ଡାଇନିଂ ଟେବୁଲ୍ ଉପରେ ଖାଅ, ସେ କହିଲେ ନାଇଁ ନାଇଁ, ମୁଁ ତଳେ ଖାଇବି, ତଳେ ଖାଇବି। ଏମିତି କରିନା ସିଏ ତାଙ୍କର ତଳେ ବସି ପଡ଼ିଲେ। ତ ସିଏ ତାଙ୍କର ଆଗ ଖାଇବା ଷ୍ଟାର୍ଟ କରିଦେଲେଣି। ଜୋଜୋ ରିଷିଙ୍କୁ ଡକା ହେଉଛି, ଆମେ ଗୋଟେ ଗୋଟେ ସବୁ ଆଣିକି ଥୋଉଛୁ। ତାପରେ ବସିକିନା ଗୋଟେ ମାହୋଲ ଜମେଇକିନା ଆଜି କରିବୁ। ଆଉ ସେଇଆ ଆମର ଥିଲା ପ୍ଲାନିଂ।
କେମିତି ହେଇଛି?
ତ କହିବି ମୋ ରୋଷେଇଟା ଭଲ। ଆଉ ମମି ହେରିକା କହିଲେ, ଆଉ ମମି ମା ଭାଇ।
ଆଉ ସେପଟରେ ମୋ ହଜବେଣ୍ଡଙ୍କୁ ମଧ୍ୟ ମୁଁ ଫୋନ୍ରେ କହିଥିଲି ଯେ ଆଜି ଆସୁଛନ୍ତି, ଭିଣେଇ ଆସୁଛନ୍ତି, ଆଜି ଚିକେନ୍ ଆସିବ, ରନ୍ଧା ହେବ। ସିଏ ବି ସେପଟରେ ବହୁତ ଖୁସି, କହିଲେ ଯାହା ହଉ ଆଜି ମୋ ପିଲାମାନେ ଆମେ ଏମାନେ ସମସ୍ତେ ଚିକେନଟା ଖାଇବେ। ଆଉ କାହିଁକିନା ତାଙ୍କ ମନରେ ଯେ ମୁଁ ଥିଲି, ମୁଁ ଆଣେ, କିନ୍ତୁ ଏମାନେ ଖାଉନାହାନ୍ତି କି ଆଣୁନାହାନ୍ତି। ଯିଏ ଘରର ଗାର୍ଡ଼ିଆନ୍ ସେ ତ ଭାବିବ ନାହିଁ ମୋ ପିଲାମାନେ ଚିକେନ୍ ଫିକେନ୍ ଖାଆନ୍ତୁ ବୋଲିକା। ତ ସିଏ ବି ଆଜି ଶୁଣିକିରି ବହୁତ ଖୁସି ହେଲେ। ଆଉ ଦେଇ ବି ଏଠି କହିଲା ଯେ ଆଉ ଏଥରକ ବାବା ତ ନାହାନ୍ତି, ଯାଇଛନ୍ତି ବ୍ରହ୍ମପୁର ପଳେଇଲେ, ଆଉ ତମେ ବାପ ଝିଅ ପୁଅ ପଳେଇ ଆସିବ ଗାଁରୁ, ଏଠି ଆସିକି ଚିକେନ୍ ରାନ୍ଧିଦେବ, ତ ଆମେମାନେ ସବୁ ଖାଇବୁ, ଆଉ ତମେମାନେ ରାନ୍ଧିବ, ଆମେ ଖାଇବୁ।
ତୁ ତରକାରୀ କ'ଣ ଲାଗୁଛି କହୁନୁ? ହୁଁ, ବଢ଼ିଆ ଲାଗୁଛି। ମୁଁ ସେଥିପାଇଁ କହିଲି, ମୁଁ ଚିକେନ୍
ତୋର 15 ଦିନ ଥରେ ପଳେଇ ଆସିବ।
ଆମ ଗୋଟେ ରାନ୍ଧିଦେଇକି ଯିବ।
ବାବା ପଳେଇ ଯିବେ ତ, ବାପା ତୋର ପଳେଇ ଆସିବ, ଚିକେନ କରିଦବ, ଖାଇଦବ, ପୁଣି ପଳେଇବ, ହେଲା।
ହୁଁ ହୁଁ ମସ୍ତ ତରକାରୀ, ମସ୍ତ। ତମେ ଆସୁନ, ମଟନ୍ ଆମେ ରାନ୍ଧି ଖାଇବା, ଭିଡ଼ିଓ କରିବା।
ତୁ ଖାଇବୁନି ନା?
ଆମେ ଖାଇବା, ଆମେ 2 ଜଣ।
ତୁ ଖାଉ।
ମାନେ ଭଲସେ ହେଲେ।
ଭଲ ସେ ନୁହଁ କଣ?